ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ ମାସ 8 ତାରିଖ କିଛି ଇମ୍ପୋର୍ଟାଣ୍ଟ ଖବର ଆପଣମାନଙ୍କ ପାଇଁ। ତ କରୋନା ପରେ ଚୀନରେ ବ୍ୟାପୁଛି ଆଉ ଏକ ନୂଆ ଭାଇରସ, ସଂକ୍ରମଣ ଆଶଙ୍କାରେ ଜାରି ହେଲା ଆଲର୍ଟ। କରୋନା ସଙ୍କଟ ମଧ୍ୟରେ ଚୀନରୁ ଆସିଥିବା ଆଉ ଏକ ବଡ଼ ଖବର ପୁଣି ଥରେ ସାରା ବିଶ୍ୱକୁ ଭୟଭୀତ କରିଛି। ଚାଇନାରେ ଆଉ ଏକ ରୋଗ ସଂକ୍ରମଣ ହେବାରେ ଲାଗିଛି। ତ କରୋନା ପରେ ଚାଇନାରେ ଏକ ନୂତନ ଜୀବାଣୁ ବ୍ୟାପୁଛି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଚାଇନାରେ 7 ଜଣଙ୍କର ମୃତ୍ୟୁ ହୋଇସାରିଥିବା ପରେ 60 ଜଣ ଲୋକ ଅସୁସ୍ଥ ଅଛନ୍ତି ଏହି ରୋଗରେ ବୋଲି ଜଣାପଡ଼ିଛି। ଏହି ଜୀବାଣୁର ନାମ ହେଉଛି ହୁଆୟାଙ୍ଗ ସାନ୍ ବାୟାଙ୍ଗ ଭିରସ୍ ବୋଲି ରଖାଯାଇଛି। ତେବେ ଏହାକୁ ସର୍ବସାଧାରଣ ଭାଷାରେ SFTS ବୋଲି ମଧ୍ୟ ଆପଣମାନେ କହିପାରିବେ। ତେବେ ଏହି ଭାଇରସ ବିଷୟରେ ଚୀନ ସରକାର ନିଜେ ଗଣମାଧ୍ୟମରେ ସୂଚନା ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଏହି ରୋଗରେ 7 ଜଣଙ୍କର ମୃତ୍ୟୁ ଘଟି ସାରିଛି। ତେବେ ଏହି ରୋଗ ଚାଇନା ପାଇଁ ପ୍ରଥମେ ନୁହେଁ, ଏହା ପୂର୍ବରୁ 2011 ମସିହାରେ ମଧ୍ୟ ଏହି ରୋଗକୁ ଚିହ୍ନଟ କରାଯାଇଥିଲା। କୁହାଯାଉଛି କି ବୈଜ୍ଞାନିକମାନେ କହିବା ଅନୁଯାୟୀ ଏହି ରୋଗର ସଂକ୍ରମଣ ପଶୁମାନଙ୍କଠାରେ ଲାଗିଥିବା ଟିଙ୍କ ପରି ହୋଇଥାଏ, ଯାହା ମଣିଷକୁ ବ୍ୟାପିପାରେ ଏବଂ ଥରେ ମଣିଷ ଦେହରେ ପଶିବା ପରେ ଏହା ଦ୍ରୁତ ଗତିରେ ମଣିଷ ଶରୀରରେ ତା'ର କାୟା ବିସ୍ତାର କରିଥାଏ ବୋଲି ଚାଇନାର ଗଣମାଧ୍ୟମ ଜଣାଇଛି। ସେପଟେ ରାଜଧାନୀରେ ଚାଞ୍ଚଲ୍ୟ, ସପିଂ କରି ପେମେଣ୍ଟ କଲେନି ମହିଳା, କହିଲେ ରେପ୍ କେସ୍ରେ ଫସେଇ ଦେବେ ବୋଲି। ରାଜଧାନୀ ଭୁବନେଶ୍ୱରରେ ଜଣେ ମହିଳାଙ୍କ ଦାଦାଗିରି। ସପିଂ ମଲରେ ପଶି ମନ ଇଚ୍ଛା ଜିନିଷ କିଣିଥିଲେ ଆଉ ପେମେଣ୍ଟ ନକରି ପଳାଇବାକୁ ଉଦ୍ୟମ ମଧ୍ୟ କରୁଥିଲେ। ତେବେ ମଲର କର୍ମଚାରୀ ପେମେଣ୍ଟ କରିବାକୁ କହିବାରୁ ତାଙ୍କ ଉପରେ ତାତି ଯାଇ ସମ୍ପୃକ୍ତ ମହିଳା ରେପ୍ କେସ୍ରେ ଫସେଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ତ ଅଭିଯୋଗ ହୋଇଛି, ଯାହା ଏବେ ରାଜଧାନୀର ମୁଖ୍ୟ ଆଲୋଚନାର ବିଷୟ ମଧ୍ୟ ପାଲଟିଛି। ଅଭିଯୋଗରୁ ପ୍ରକାଶ, ଗତକାଲି ଜଣେ ମହିଳା ଏକ ଦାମୀ କାରରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ତମାଣ୍ଡୋରେ ଥିବା ଏକ ସପିଂ ମଲକୁ ଆସିଥିଲେ। ସପିଂ ମହଲରୁ ବୁଲାବୁଲି କରି ଜିନିଷପତ୍ର ମଧ୍ୟ କିଣାକିଣି କରିଥିଲେ। ସେ 46,000 ଟଙ୍କାରୁ ଅଧିକ ଜିନିଷର ସପିଂ କରିଥିଲେ। ସପିଂ ପରେ ପେମେଣ୍ଟ କରିବାକୁ ମହିଳା ଜଣଙ୍କୁ କୁହାଯାଇଥିଲା। ହେଲେ ସେ ପେମେଣ୍ଟ କରିବା ପରିବର୍ତ୍ତେ ସପିଂ ମଲର କର୍ମଚାରୀଙ୍କୁ ଧମକ ଦେଇଥିଲେ। ରେପ୍ କେସ୍ରେ ଫସାଇ ଦେବା ପାଇଁ ମଧ୍ୟ ଧମକ ଦେଇଥିଲେ ବୋଲି ଜଣାପଡ଼ିଛି, ଯେଉଁଥିପାଇଁ ସପିଂ ମଲ୍ କର୍ମଚାରୀ ଜଣକ ଡରି ଯାଇଥିଲେ। ଏହାର ସୁଯୋଗ ନେଇ ମହିଳା ଜଣକ କିଣିଥିବା ସାମଗ୍ରୀକୁ ଧରି ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଚମ୍ପଟ ମାରିଥିଲେ। ଏହା CCTV କ୍ୟାମେରାରେ ମଧ୍ୟ କଏଦ। ତେବେ ବର୍ତ୍ତମାନ ଜିଓ ୟୁଜରଙ୍କୁ ବହୁତ ବଡ଼ ଘାଟା, ଏଣିକି ତିନିଟି ପ୍ଲାନ୍ରେ ଆଉ ମିଳିବନି ଏହିସବୁ ଫାଇଦା। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ୟୁଜର୍ସକୁ ବଡ଼ ଝଟକା ଦେଇଛି। ତାର ତିନୋଟି ପ୍ରିପେଡ୍ ପ୍ଲାନ୍ରେ ବଡ଼ ପରିବର୍ତ୍ତନ କରିଛି ବୋଲି ଜଣାପଡ଼ିଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଜିଓର 501 ପ୍ଲାନ୍ ଏବଂ 1101 ପ୍ଲାନ୍, ତା ସହିତ 1201 ପ୍ଲାନ୍ରେ ବହୁତ ସାରା କିଛି ପରିବର୍ତ୍ତନ କରାଯାଏ। ଯଦି ଆପଣ ଜିଓର 501 ପ୍ଲାନ୍ ନେଉଛନ୍ତି, ଜିଓର ଏହି 501 ପ୍ଲାନ୍କୁ ପ୍ୟାକ୍କୁ କମ୍ପାନୀ ବର୍ତ୍ତମାନ 424 ଟଙ୍କା ଏବଂ 58 ପଇସାର ଟକ୍ ଟାଇମ୍ର ପ୍ଲାନ୍ ରଖିଛି। ତେବେ ସେହିପରି ଏହି ପ୍ଲାନ୍ର ବୈଧତା 28 ଦିନ ଅଟେ। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ 501 ପ୍ଲାନ୍ ସହିତ 1101 ଟଙ୍କାର ପ୍ଲାନ୍ ମଧ୍ୟ, ତା ସହିତ 1201 ଟଙ୍କାର ଟକ୍ ଟାଇମ୍ ପ୍ୟାକ୍ ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ଦେବ ବୋଲି ଜଣାପଡ଼ିଛି। ତେବେ ଜିଓର 1101 ପ୍ଲାନ୍ ବିଷୟରେ ଚାଲନ୍ତୁ ଜାଣିବା। 1101 ଟଙ୍କାର ଜିଓ ପ୍ଲାନ୍ ଏହି ଜିଓର ଅଫିସିଆଲ ୱେବସାଇଟ୍ରେ ମଧ୍ୟ 933 ଟଙ୍କା 5 ପଇସାର ଟକ୍ ଟାଇମ୍ ସହିତ ଆସୁଛି। ପୂର୍ବରୁ ଏହି ପ୍ୟାକ୍ ସହିତ ଅନ୍ତରାଷ୍ଟ୍ରୀୟ ରୋମିଂ ସମୟରେ ଗ୍ରାହକମାନଙ୍କୁ ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇଛି। ଜିଓର 1201 ଟଙ୍କିଆ ପ୍ଲାନ୍, ତ ଜିଓର 1201 ଟଙ୍କା ଏହି ପ୍ଲାନ୍ ସହିତ ଏବେ ୟୁଜର୍ସକୁ ଅନ୍ତରାଷ୍ଟ୍ରୀୟ ରୋମିଂ ସମୟରେ 1017 ଟଙ୍କା 80 ପଇସାର ଟକ୍ ଟାଇମ୍ ମିଳିବ ବୋଲି ଜିଓ ତରଫରୁ ସୂଚନା ମିଳିଛି। କିନ୍ତୁ ଏହା ପୂର୍ବରୁ ଏହି ପ୍ୟାକ୍ରେ ଆପଣମାନଙ୍କୁ 1321 ଟଙ୍କାର ଟକ୍ ଟାଇମ୍ ଦିଆଯାଉଥିଲା। ତା ସହିତ ଏହି ପ୍ୟାକ୍ର ଭ୍ୟାଲିଡ଼ିଟି 28 ଦିନ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ବଦଳାଇ ଦିଆଯାଇଛି। ସେପଟେ ନଜର ପକାଇବା ପାଣିପାଗ ଉପରେ। ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶାର ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ବୋଲି ଭୁବନେଶ୍ୱର ପାଣିପାଗ ସୂତ୍ରାଳୟ ପକ୍ଷରୁ ଜଣାପଡ଼ିଛି। ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଝଡ଼ ତୋଫାନ ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ଝଡ଼ ତୋଫାନ, ବର୍ଷା ସହ ବଜ୍ରପାତକୁ ନେଇ 13 ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୂର୍ବ ସୂଚନା ଅନୁମାନ କରାଯାଇଛି। ଆସନ୍ତା 9ରୁ 11 ଯାଏଁ ଅଧିକାଂଶ ଜିଲ୍ଲାରେ ଲଘୁଚାପ ହୋଇପାରେ, ଯାହାଫଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 12 ପରେ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ। ସେପଟେ କରୋନାରେ ଆଶ୍ଚର୍ଯ୍ୟଜନକ ରିପୋର୍ଟ, ଦୁଇଥର ନେଗେଟିଭ୍ ପରେ ପଜିଟିଭ୍ ହୋଇଥିବା ପୋଲିସ ଇନ୍ସପେକ୍ଟରଙ୍କ ମୃତ୍ୟୁ। ଲକ୍ଷ୍ନୌରେ ଏହି ଘଟଣା ଘଟିଛି ବୋଲି ଜଣାପଡ଼ିଛି। 8 ଦିନ ମଧ୍ୟରେ ଦୁଇଥର କରୋନା ଟେଷ୍ଟ କରିଥିଲେ ଏହି ପୋଲିସ ଅଫିସର ଜଣକ, କିନ୍ତୁ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ତେବେ ତୃତୀୟ ଥର ଟେଷ୍ଟ ବେଳେ କରୋନା ପଜିଟିଭ୍ ରିପୋର୍ଟ ମଧ୍ୟ ଆସିଥିଲା। କିଛି ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଉତ୍ତରପ୍ରଦେଶର ଜଣେ ପୋଲିସ ସବ୍ ଇନ୍ସପେକ୍ଟର। ତ ବୁଧବାର ସେ ପ୍ରାଣ ହରାଇଛନ୍ତି ବୋଲି ଜଣାପଡ଼ିଛି। ତାଙ୍କର ବୟସ 47 ବର୍ଷୀୟ ସବ୍ ଇନ୍ସପେକ୍ଟର, ଯିଏକି ଇନ୍ଦ୍ରଜିତ ସିଂହ ବୋଲି ତାଙ୍କ ନାଁ ଜଣାପଡ଼ିଛି। ସେ ଉତ୍ତରପ୍ରଦେଶର ଉନ୍ୱାରରେ ରହୁଥିଲେ ବୋଲି ଜଣାପଡ଼ିଛି। ତେବେ ସେ 1979ରେ ପ୍ରଥମେ କନେଷ୍ଟବଳ ଭାବେ ପୁଲିସ ଚାକିରି ଆରମ୍ଭ କରିଥିଲେ। ତେବେ 2013ରେ ସେ ସବ୍ ଇନ୍ସପେକ୍ଟର, ମାତ୍ର ମାସକ ତଳେ ଇନ୍ସପେକ୍ଟର ତାଙ୍କୁ ପଦୋନ୍ନତି ମଧ୍ୟ। ଇନ୍ଦ୍ରଜିତ ମେରଠରେ ଥିବା ପୁଲିସ ଟ୍ରେନିଂ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଜୁଲାଇ 23ରେ ସେ ଶାହଜାହାନପୁର ଫେରି। ତେବେ ତାଙ୍କର କଫ ଏବଂ ଛିଙ୍କ ହେବାରୁ ସେ କରୋନା ଟେଷ୍ଟିଂ କରିଥିଲେ। ତ ଜୁଲାଇ 31ରୁ 31 ମଧ୍ୟରେ ସେ ଦୁଇଥର ଟେଷ୍ଟ କରିଥିଲେ ହେଁ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ପ୍ରଥମେ ଟେଷ୍ଟ ଆଣ୍ଟିଜେନ୍ କିଟ୍ ଏବଂ ଦ୍ୱିତୀୟ ଟେଷ୍ଟ RT-PCR ଜରିଆରେ କରାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବା ଆରମ୍ଭ ହୋଇଥିଲା। ଶେଷରେ ତାଙ୍କୁ ଲକ୍ଷ୍ନୌ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ତାଙ୍କ କରୋନା ଟେଷ୍ଟିଂ ପରେ ପଜିଟିଭ୍ ଆସିଥିଲା। ହେଲେ ଅଗଷ୍ଟ ମାସ 5 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଛି। ଖେଳ ଖବର। ଭାରତରେ ଆୟୋଜିତ ହେବ ଟି-20 ବିଶ୍ୱକପ୍ 2021 ପାଇଁ ଆଇସିସି ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ତେବେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ସ୍ଥଗିତ ହେବା ପରେ ପ୍ରଶ୍ନ ଉଠିଥିଲା ଯେ ଆସନ୍ତା ବର୍ଷ ଟି-20 କପ୍ କେଉଁ ଦେଶରେ ଅନୁଷ୍ଠିତ ହେବ। ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ମିଳିସାରିଛି। ଶୁକ୍ରବାର ଦିନ ଅନୁଷ୍ଠିତ ଆଇସିସି ବୈଠକରେ ଭାରତର ଟି-20 2021 ପାଇଁ ବିଶ୍ୱକପ୍ ଆୟୋଜନ ହେବାକୁ ନିଷ୍ପତ୍ତି ନିଆଯାଇଛି। ଭାରତରେ 2022ରେ ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବ ବୋଲି ଏ ନେଇ ଆଇସିସି ବୈଠକ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ କ୍ରିକେଟ ଅଷ୍ଟ୍ରେଲିଆର ମୁଖ୍ୟ ଅଧିନାୟକ ଏହି ରିପୋର୍ଟରେ ସାମିଲ ମଧ୍ୟ ହୋଇଛନ୍ତି। ତେବେ ଫାଇନାଲ ହେଇଛି ଟି-20 କପ୍ ଇଣ୍ଡିଆରେ ହିଁ। 2 ବର୍ଷ ପର୍ଯ୍ୟନ୍ତ ଚାକିରି ନଥିବା କହିଥିଲେ, କିନ୍ତୁ ବର୍ତ୍ତମାନ ଆସୁଛି ଖବର କି ଖୋଲିବ ଆଉ ନୂଆ ଛଅଟି ଥାନା, 905 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ ଛଅଟି ନୂଆ ଥାନା। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହାସହ 905 ନୂଆ ପୋଲିସ ପଦବୀ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ଦେଇଛନ୍ତି। ତେବେ ରାଜ୍ୟରେ 220 ଥାନାରେ ଏହି ନୂଆ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ଛଅଟି ଥାନାର ପରିସର ସୀମାକୁ ଦୁଇ ଭାଗରେ ବିଭକ୍ତ କରାଯିବ। ସେ ଥାନାଗୁଡ଼ିକ ହେଲା ଭୁବନେଶ୍ୱର ଖଣ୍ଡଗିରି, ଅନୁଗୁଳ ଟାଉନ ଥାନା, ଝାରସୁଗୁଡ଼ା ଟାଉନ ଥାନା, ମୟୂରଭଞ୍ଜ ଥାନା, ଭଦ୍ରକ ଗ୍ରାମାଞ୍ଚଳ ଥାନା ଏବଂ ତିହିଡ଼ି ଥାନା। ଏହି ଛଅଟି ଥାନାକୁ ଦୁଇ ଭାଗରେ ବିଭକ୍ତ କରାଯିବ ବୋଲି ସୂଚନା ମିଳିଛି। ପୋଲିସ ବିଭାଗରେ 905 ପଦବୀକୁ ଅନୁମୋଦନ ମିଳିବା ପୋଲିସ ଡିଜି ଅଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ ମଧ୍ୟ କରିଛନ୍ତି। ରାଜ୍ୟରେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଜନସାଧାରଣଙ୍କ ଉତ୍ତମ ସେବାକୁ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଏହା ଫଳରେ ପୋଲିସ ବିଭାଗ ଆଗାମୀ ଦିନରେ ଆହୁରି ସଶକ୍ତ ହେବ ବୋଲି କହି। ସେପଟେ ଚାଇନାର ଆଉ ଏକ ଷଡ଼ଯନ୍ତ୍ର, ଲାଦାଖ ପରେ ଏବେ ଅରୁଣାଚଳ ସୀମାରେ ବଢ଼ାଇଲା ସେନା କ୍ଷମତା। ପୂର୍ବ ଲାଦାଖ ପରେ ବର୍ତ୍ତମାନ ଚୀନ ଅରୁଣାଚଳ ପ୍ରଦେଶରେ ତାର ସୀମାରେ ସେନା କ୍ଷମତା ବୃଦ୍ଧି କରିଛି। ଗୁଣ୍ଡ ସଂସ୍ଥା ସରକାରଙ୍କ ରିପୋର୍ଟ ଦେଇଛନ୍ତି ଯେ ଚୀନ ପିଏଲ୍ଏ ଅର୍ଥାତ୍ ଅରୁଣାଚଳ ପ୍ରଦେଶ ସୀମାରେ ତାର ସେନାର କ୍ଷମତା ବୃଦ୍ଧି କରିଛି। ଏହି ରିପୋର୍ଟ ଅନୁଯାୟୀ ଅରୁଣାଚଳ ପ୍ରଦେଶ ସୁବାନାରୀ ଅଞ୍ଚଳଠାରୁ ଠିକ୍ ସାମ୍ନାରେ ତିବ୍ଦତର ଲୁଙ୍ଗ ଜାଗାରେ ଏକ ହେଲିପ୍ୟାଡ୍ ପ୍ରସ୍ତୁତ କରିବାର ବିଷୟ ମଧ୍ୟ ରହିଛି। ଏହା ସହ ଚୀନ ଅରୁଣାଚଳ ପ୍ରଦେଶ ନିକଟସ୍ଥ ଏଲ୍ଓସିରେ ତଦାରଖ ପାଇଁ ଡ୍ରୋନ୍ କ୍ୟାମେରା ମଧ୍ୟ ନିୟୋଜିତ କରିଛି ବୋଲି ଜଣାପଡ଼ିଛି। ଶୁକ୍ରବାର ଦିନ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନିବେଦନ ତେଜପୁର ଫେରିଛନ୍ତି, ଯାହାଫଳରେ ସେ ଅରୁଣାଚଳର ସ୍ଥିତି ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ସ୍ଥିତି ସମୀକ୍ଷା କଲା ପରେ ପୁଣି ଥରେ ସେଠି ଆଉ ଯବାନମାନଙ୍କୁ ମୁତୟନ, ଅଧିକ ଯବାନମାନଙ୍କୁ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ସେପଟେ ଚେତା ପଶିଲା ଶିକ୍ଷା ବିଭାଗକୁ, ସେପ୍ଟେମ୍ବରରୁ ଖୋଲିବ ସ୍କୁଲ ବୋଲି ଜଣାପଡ଼ିଛି। ପ୍ରଥମେ ଦଶମ, ଦ୍ୱାଦଶ, ପରେ ଷଷ୍ଠରୁ ନବମ ପିଲାଙ୍କ ପାଇଁ ବିଦ୍ୟାଳୟ ଗେଟ୍ ଖୋଲିବ ବୋଲି ଯୋଜନା କରିଛନ୍ତି। ସେପ୍ଟେମ୍ବରରୁ ଖୋଲିବ ସ୍କୁଲ, ଏ ନେଇ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମେ ଦଶମରୁ ଦ୍ୱାଦଶ ଏବଂ ପରେ ଷଷ୍ଠରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା ରଖାଯାଇଛି। ସେପ୍ଟେମ୍ବରରୁ ସ୍କୁଲ ଖୋଲିବା ନେଇ ଯୋଜନା କରୁଛି କେନ୍ଦ୍ର। ତେବେ ସେପ୍ଟେମ୍ବର 1ରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ପର୍ଯ୍ୟାୟକ୍ରମେ ଏହି ସ୍କୁଲ ଖୋଲିବ ବୋଲି ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। କିଭଳି ସ୍କୁଲ ଖୋଲିବ ଏବଂ ପିଲାମାନେ କେମିତି ସୁରକ୍ଷିତ ଭାବେ ପାଠ ପଢ଼ିବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ କୋଭିଡ ପରିଚାଳନା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟି ଆଲୋଚନା ହୋଇଛି। ଅନଲକ୍ 3 ଅଗଷ୍ଟ ଡେଡଲାଇନ୍ ପରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ, ଯାହାକୁ ସବୁ ରାଜ୍ୟ ପାଳନ କରିବ ଏବଂ ସ୍କୁଲ ଖୋଲିବା ପାଇଁ ଯୋଜନା ମଧ୍ୟ ରହିଛି। ତେବେ ସେପ୍ଟେମ୍ବର 15 ତାରିଖ ଭିତରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଆସିବେ। ଛାତ୍ରଛାତ୍ରୀମାନେ 8ରୁ 11 ଏବଂ 12ରୁ 3 ଭଳି ଦୁଇଟି ସିଫ୍ଟରେ କ୍ଲାସ୍ ମଧ୍ୟ କରିବେ। କ୍ଲାସର ସବୁ ସେକ୍ସନ ପିଲାଙ୍କୁ ଗୋଟିଏ ଦିନରେ ଆସିବାକୁ ଦିଆଯିବ ନାହିଁ। ଅଲ୍ଟରନେଟିଭ୍ ସେକ୍ସନ କ୍ଲାସ୍ ମଧ୍ୟ କରାଯିବ ସୁଯୋଗ ରହିବ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର 15 ପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଯିବେ। ସବୁ ସ୍କୁଲ କୋଭିଡ ପାଇଁ ଦିଆଯାଇଥିବା ଏଓପିଏସ୍ ପାଳନ କରିବ ବୋଲି ଜଣାପଡ଼ିଛି। ଏପଟେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଦୁର୍ଘଟଣା, 191 ଯାତ୍ରୀ ବିମାନରେ ଥିଲେ। କେରଳର କୋଝିକୋଡ ବିମାନବନ୍ଦରରେ ବିମାନ ଦୁର୍ଘଟଣା ଘଟିଛି, ଯାହାଫଳରେ 191 ଜଣ ଯାତ୍ରୀଙ୍କୁ ନେଇ ଦୁବାଇ କୋଝିକୋଡରୁ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଦୁର୍ଘଟଣାର ଶିକାର ହୋଇଛି। ତେବେ ସନ୍ଧ୍ୟା 7ଟା 40ରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। କେରଳରେ ପ୍ରବଳ ବର୍ଷା ଜାରି ରହିଛି। ବିମାନଟି ଅବତରଣ କରିବା ବେଳେ ରନୱେରେ ଚକ ସ୍ଲିପ୍ କରିଯିବାରୁ ଏହି ଦୁର୍ଘଟଣା ହୋଇଥିବା ଆକଳନ କରାଯାଉଛି। ଏବେ ଉଦ୍ଧାରକାରୀ ଟିମ୍ ଆସି ଉଦ୍ଧାର କରୁଥିବା ସୂଚନା ମଧ୍ୟ ମିଳିଛି। ତେବେ ମୃତାହତଙ୍କ ସଂଖ୍ୟା ଏ ବାବଦରେ କୌଣସି ସୂଚନା ମିଳିପାରି ନାହିଁ।